Friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସର ଯାହା ସବୁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅଛି। ଯେମିତିକି ପିଲାମାନେ ସବୁ କହିଲେ କି ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପାଇଁ ଆମର ଫାର୍ଷ୍ଟ ସେମିଷ୍ଟରର ଯେଉଁ କୋର୍ ୱାନ୍ ପେପର୍ ଅଛି ପ୍ରାଚୀନ ଓଡ଼ିଆ ସାହିତ୍ୟ। ତ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ଅଛି, ତା'ର ସର୍ଟ କୋଶ୍ଚିନ୍ ଯାହା ବି ସବୁ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଯେମିତିକି ପ୍ରଥମେ ଆମର ଅଛି ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ ବିଷୟରେ, ତା'ର ସର୍ଟ କୋଶ୍ଚିନ୍ ଯାହା ଅଛି ଆଲୋଚନା କରିବା। ତା ସହିତ ସାରଳା ଦାସଙ୍କ ବିଷୟ ଅଛି, ତା'ର ସର୍ଟ କୋଶ୍ଚିନ୍ ଯାହା ଅଛି ଆଲୋଚନା କରିବା। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ଏସବୁ ବିଷୟରେ ଯେଉଁ ଅଛି, ତା'ର ସର୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ପ୍ରଥମେ ଆମର ଅଛି ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ରେ ଆମର କ'ଣ ଥିଲା? ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ, ତା'ର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଏଥିରେ ଆମେ ସବୁ ବିଷୟର ଆଲୋଚନା କରିବା ସର୍ଟ କୋଶ୍ଚିନ୍। ପ୍ରଥମେ ଆସିଲା ୟୁନିଟ୍ ୱାନ୍ରେ ଯେଉଁ ଅଛି ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ ବିଷୟରେ। ପ୍ରଥମ କୋଶ୍ଚିନ୍ ଅଛି, ବୌଦ୍ଧଗାନ ଓ ଦୋହା କାହା ଦ୍ୱାରା ଓ କେବେ ଲୋକଲୋଚନକୁ ଆସିଥିଲା? ତ ବୌଦ୍ଧଗାନ ଓ ଦୋହା ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା 1916ରେ ଲୋକଲୋଚନକୁ ଆସିଥିଲା। ତ ଆର ଟୋଟାଲ୍ ମଧ୍ୟ PDF ଅଛି, ଯେମିତିକି unit 1, unit 2, unit 3, unit 4, total ସବୁର PDF ଅଛି। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇଥିବେ ତାଙ୍କୁ ସେଣ୍ଡ କରିଦେବି, ସେମାନେ ସେଥିରୁ ପାଇପାରିବେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ ଏବଂ ଜଏନ୍ ହେଇଗଲା ପରେ ସେଥିରୁ ସେଇ PDFକୁ ପାଇପାରିବ। ତାପରେ ପ୍ରଶ୍ନ କ'ଣ ଅଛି? କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ସାରଳା ମହାଭାରତ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ ଅଛି? ତ କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ସାରଳା ମହାଭାରତ ଓ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ ଅଛି? ତ ସିଦ୍ଧାଚାର୍ଯ୍ୟ କାହ୍ନୁପା ବା କାହ୍ନୁପାଦଙ୍କ ନାମ ସାରଳା ମହାଭାରତ ଓ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ ଅଛି। ତାପରେ ପ୍ରଶ୍ନ, ନାଥ ଧର୍ମ ସମ୍ବନ୍ଧିତ କେଉଁ ପୁସ୍ତକମାନ ଓଡ଼ିଆ ସାହିତ୍ୟରେ ଦେଖାଯାଏ? ତ ନାଥ ଧର୍ମ ସମ୍ବନ୍ଧିତ ଓଡ଼ିଆ ଯେଉଁ ସାହିତ୍ୟରେ କେଉଁ ପୁସ୍ତକମାନ ସବୁ ଦେଖାଯାଏ ନା ଶିଶୁବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଟୀକା, ଏସବୁ ଯେଉଁ ନାଥ ଧର୍ମ ସମ୍ବନ୍ଧିତ ପୁସ୍ତକ ଗୁଡ଼ିକ ଆମର ଓଡ଼ିଆ ସାହିତ୍ୟରେ ଦେଖାଯାଏ। ତାପରେ ପ୍ରଶ୍ନ, ନାଥ ଧର୍ମ ସମ୍ବନ୍ଧିତ ସବୁଠୁ ପ୍ରାଚୀନ ଗ୍ରନ୍ଥ କିଏ? ତ ନାଥ ଧର୍ମର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ହେଉଛି ଶିଶୁବେଦ। ତାପରେ ପ୍ରଶ୍ନ ହେଉଛି, ନାଥ ଧର୍ମର ଉଲ୍ଲେଖ କେଉଁ ପଞ୍ଚସଖାଙ୍କ ସାହିତ୍ୟରେ ପରିଦୃଷ୍ଟ ହୁଏ? ତ ନାଥ ଧର୍ମର ଉଲ୍ଲେଖ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା, ଯଶୋବନ୍ତଙ୍କ ଟୀକା ଗୋବିନ୍ଦ ଚନ୍ଦ୍ରରେ ପରିଦୃଷ୍ଟ ହୋଇଥାଏ। କ୍ୱେଶ୍ଚିନ୍ ଅଛି କ'ଣ? ନାଥ ଧର୍ମର ଉଲ୍ଲେଖ କେଉଁ ପଞ୍ଚସଖାଙ୍କ ସାହିତ୍ୟରେ ପରିଦୃଷ୍ଟ ହୁଏ? ଯେଉଁ ଅଛି ଆମର ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ ଏବଂ ଯଶୋବନ୍ତ ଦାସଙ୍କର ଟୀକା ଗୋବିନ୍ଦ ଚନ୍ଦ୍ରରେ ଆମେ ନାଥ ଧର୍ମ ବିଷୟରେ ଜାଣିବାକୁ ପାଇଥାଉ। ତାପରେ ପ୍ରଶ୍ନ, ଚର୍ଯ୍ୟାଗୀତି ଓ ଦୋହାକୋଷରେ ପ୍ରଯୁକ୍ତ ଭାଷା କେଉଁ ଭାଷା ନାମରେ ପରିଚିତ? ତ ଚର୍ଯ୍ୟାଗୀତି ଓ ଦୋହାକୋଷରେ ଯେଉଁ ଭାଷା ଅଛି, ସେଇଟା ସନ୍ଧା ଭାଷା ନାମରେ ପରିଚିତ। ତାପରେ ପ୍ରଶ୍ନ, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ତ ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ତାପରେ ପ୍ରଶ୍ନ, ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ନାଥ ଧର୍ମର ବିଶିଷ୍ଟ ସ୍ୱରୂପ ହେଉଛି ଯୋଗ, କାୟା ସାଧନାମୂଳକ ତତ୍ତ୍ୱ ହେଉଛି ନାଥ ଧର୍ମର ବିଶିଷ୍ଟ ସ୍ୱରୂପ। କାୟା ସାଧନାମୂଳକ ଯେଉଁ ତତ୍ତ୍ୱ ରହିଛି, ସେଇଟା ହେଉଛି ଆମର ନାଥ ଧର୍ମର ବିଶିଷ୍ଟ ସ୍ୱରୂପ। ତାପରେ ପ୍ରଶ୍ନ ଅଛି, ପ୍ରାଚୀନ କାଳରେ ଯୋଗ ସାଧନା ପଦ୍ଧତି କେଉଁ ନାମରେ ପରିଚାଳିତ ଥିଲା? ତ ଆମର ପ୍ରାଚୀନ କାଳରେ ଯେଉଁ ଯୋଗ ସାଧନା ପଦ୍ଧତି ଥିଲା, ସେଇଟା ଶିଶୁ ବେଦ ବା ସିପୁମା ବେଦ ଭାବରେ ଓଡ଼ିଶାରେ ପ୍ରଚଳିତ ଥିଲା। ତାପରେ ପ୍ରଶ୍ନ, ଚର୍ଯ୍ୟା ସାହିତ୍ୟରେ କେତେ ଜଣ ସିଦ୍ଧାଚାର୍ଯ୍ୟ ଥିଲେ? ତ ଚର୍ଯ୍ୟା ସାହିତ୍ୟରେ ଆମର 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ତାପରେ ଅଛି କ'ଣ ପ୍ରଶ୍ନ ନା, ନାଥ ଧର୍ମରେ କାହାକୁ ଆଦିନାଥ ଭାବରେ ଗ୍ରହଣ କରାଯାଇଥାଏ? ତ ନାଥ ଧର୍ମରେ ମତ୍ସ୍ୟେନ୍ଦ୍ରନାଥଙ୍କୁ ଆଦିନାଥ ଭାବରେ ଗ୍ରହଣ କରାଯାଇଥାଏ। ତାଙ୍କର ଦଶମ ଶତାବ୍ଦୀରେ ଆବିର୍ଭାବ ଘଟିଥିଲା ଏବଂ ସେ ନାଥ ଧର୍ମର ହେଉଛନ୍ତି ପ୍ରବର୍ତ୍ତକ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନାଥ ଧର୍ମରେ ଆଦିନାଥ କାହାକୁ କହିବା ନା ମତ୍ସ୍ୟେନ୍ଦ୍ରନାଥକୁ। ତାପରେ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାର ନାଥ ଧର୍ମାବଲମ୍ବୀ ପରିଲକ୍ଷିତ ହୁଅନ୍ତି? ଓଡ଼ିଶାରେ ଦୁଇ ପ୍ରକାର ନାଥ ଧର୍ମାବଲମ୍ବୀ ପରିଲକ୍ଷିତ ହୁଅନ୍ତି। ଜଣେ ହେଉଛନ୍ତି ସତ୍ୟନାଥ ପନ୍ଥୀ ଏବଂ ଅନ୍ୟଟି ହେଉଛି ରାଉଳ ପନ୍ଥୀ। ତାପରେ ପ୍ରଶ୍ନ, ତାପରେ ଆସିଲା ଆମର ସାରଳା ଦାସଙ୍କର।
ଯେଉଁ ସାରଳା ଦାସଙ୍କର ଅଛି ସାମାଜିକ ସାହିତ୍ୟିକ ଯେଉଁ ମୂଲ୍ୟ, ତ ସେଇ ସେକେଣ୍ଡ ୟୁନିଟ୍ର ଇଏ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ସାରଳା ଦାସଙ୍କ ସମୟରେ ଓଡ଼ିଶାର ରାଜା କିଏ ଥିଲେ? ତ ସାରଳା ଦାସଙ୍କ ସମୟରେ ଓଡ଼ିଶାର ରାଜା ଥିଲେ କପିଳେନ୍ଦ୍ର ଦେବ। ସାରଳା ମହାଭାରତର ପଦ ସଂଖ୍ୟା କେତେ? ତ ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ତ ଏଇଟା ଓଡ଼ିଆ ସାରଳା ମହାଭାରତର ସଂଖ୍ୟା ହେଉଛି 1,40,000। କିନ୍ତୁ ସଂସ୍କୃତରେ କେତେ ଥିଲା? ସଂସ୍କୃତରେ କେତେ ଥିଲା ମୋତେ କମେଣ୍ଟରେ ଜଣାଇବ। ଯେଉଁମାନେ ବି ସବୁ ଭିଡ଼ିଓ ଦେଖୁଛ, ତ ନିହାତି ଭାବରେ ସଂସ୍କୃତ ମହାଭାରତର ପଦ ସଂଖ୍ୟା କେତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ପ୍ରଶ୍ନ, ସାରଳା ଦାସ ସଂସ୍କୃତ ମହାଭାରତର କେଉଁ ପର୍ବକୁ ବାଦ ଦେଇଛନ୍ତି? ତ ସାରଳା ଦାସ ସଂସ୍କୃତ ମହାଭାରତରେ ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ ଓ ମହାପ୍ରସ୍ଥାନିକ ପର୍ବକୁ ବାଦ ଦେଇ ଦେଇଛନ୍ତି। ତ ସାରଳା ଦାସ ଯେଉଁ ସଂସ୍କୃତ ମହାଭାରତରେ ଥିଲା ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ତ ଏସବୁକୁ ସେ ବାଦ ଦେଇ ଦେଇଛନ୍ତି ଏବଂ ତାଙ୍କ ବଦଳରେ ସେ ନୂଆ ପର୍ବ ସବୁ ଯୋଡ଼ିଛନ୍ତି। ତାପରେ ପ୍ରଶ୍ନ, ସାରଳା ମହାଭାରତର ପର୍ବ ସଂଖ୍ୟା କେତେ? ତ ସାରଳା ମହାଭାରତର ପର୍ବ ସଂଖ୍ୟା ହେଉଛି 18 ପର୍ବ। ତାପରେ ପ୍ରଶ୍ନ, ସାରଳା ଦାସ କେଉଁ ବୃତ୍ତରେ ମହାଭାରତ ରଚନା କରିଥିଲେ? ତ ସାରଳା ଦାସ ଦାଣ୍ଡି ବୃତ୍ତରେ ମହାଭାରତ ରଚନା କରିଥିଲେ। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ତ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ତାପରେ ପ୍ରଶ୍ନ, ସାରଳା ଦାସ କେଉଁ ନୂତନ ପର୍ବ ନିଜ ମହାଭାରତରେ ସଂଯୋଜିତ କରିଛନ୍ତି? ତ ସେ ଯେଉଁ ସୌପ୍ତିକ, ମହାପ୍ରସ୍ଥାନ ଏବଂ ଅନୁଶାସନିକ ଯେଉଁ ପର୍ବକୁ ସଂସ୍କୃତ ମହାଭାରତର ବାଦ ଦେଇଛନ୍ତି, ତା ବଦଳରେ ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବକୁ ସେ ସଂଯୋଜିତ କରିଛନ୍ତି। ତାପରେ ପ୍ରଶ୍ନ, ସାରଳା ଦାସଙ୍କ ତିନୋଟି ରଚନା କୃତିର ନାମ ଲେଖ। ତ ସାରଳା ଦାସଙ୍କର ତିନୋଟି ରଚନା କୃତିର ନାମ ହେଉଛି ମହାଭାରତ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା। ତ ସାରଳା ଦାସଙ୍କର କୃତି ଯେଉଁମାନେ ଜାଣିନଥିବ, ଯେମିତିକି ତାଙ୍କର ଗୋଟେ ଗୀତ ମାଧ୍ୟମରେ ବର୍ଣ୍ଣନା ହେଇଛି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ ଦେବୀ ଭାଗବତ। ତ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ ଦେବୀ ଭାଗବତ। ତ ସାରଳା ଦାସଙ୍କ ତିନୋଟି ରଚନା କୃତିର ନାମ ଜାଣିଲେ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ତାପରେ ଅଛି, ସାରଳା ଦାସ କେଉଁ ଦେବୀଙ୍କ ଆଶୀର୍ବାଦରୁ ମହାଭାରତ ରଚନା କରିଥିଲେ? ତ ମା ଶାରଳାଙ୍କ କୃପାରୁ ସେ ମହାଭାରତ ରଚନା କରିଥିଲେ। ତାପରେ ପ୍ରଶ୍ନ, ସାରଳା ଦାସଙ୍କ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ସାରଳା ଦାସ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏବେ ଆମେ ଦୁଇଟା ୟୁନିଟ୍ର ଆଲୋଚନା କଲେ, କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଯାହା ବି ଥିଲା। ତ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯେଉଁ ଦୁଇଟା ୟୁନିଟ୍ ଅଛି ତାର ସର୍ଟ କୋଶ୍ଚିନ୍ ସବୁ ନେଇ ଆସିବି। ତ ଏଥିରେ ଆମର ଥିଲେ ନାଥ ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟର କୋଶ୍ଚିନ୍ ଆଲୋଚନା କଲେ ଏବଂ ସାରଳା ସାହିତ୍ୟ ବିଷୟରେ ଆଲୋଚନା କଲେ। ତାପରେ ଯେଉଁ ଜଗନ୍ନାଥ ଦାସ, ବଳରାମ ଦାସ, ଯେଉଁ ଅଚ୍ୟୁତାନନ୍ଦ ଦାସ, ସେ ବିଷୟରେ ଯେଉଁ ଅଛି ସର୍ଟ କୋଶ୍ଚିନ୍, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଇଥିରୁ ଟେଲିଗ୍ରାମରେ ଜଏନ୍ ହେଇଯିବ, ଯାହାଫଳରେ କି ଏ ପିଡିଏଫ୍କୁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳିଆ ହସୁଥାଅ।